ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି 21ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆମେ ଦେଖିଥିଲେ ପ୍ରଥମ ପର୍ଯ୍ୟାୟରେ 112ଟି ଆସନରେ ଦଳ ପ୍ରାର୍ଥୀ ଦେଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 21ଟି ଆସନରେ ଦଳ ପ୍ରାର୍ଥୀ ଦେଇଛି। ଅର୍ଥାତ୍ 147ରୁ ସର୍ବମୋଟ ବର୍ତ୍ତମାନ ସୁଦ୍ଧା 133ଟି ଆସନରେ ଦଳ ପ୍ରାର୍ଥୀ ଦେଇସାରିଲାଣି। ସେହିଭଳି 14ଟି ଆସନ ଏବେ ମଧ୍ୟ ବଳକା ରହିଛି, ଯେଉଁ ସବୁ ଆସନ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଭାରତୀୟ ଜନତା ପାର୍ଟି ଘୋଷଣା କରିଥିବା 21ଟି ବିଧାନସଭା କ୍ଷେତ୍ରରେ କିଏ କିଏ ପ୍ରାର୍ଥୀ ହୋଇଛନ୍ତି, ଆମେ ଆପଣମାନଙ୍କୁ ପୁଣି ଥରେ କହିଦେଉଛୁ। ରାଉରକେଲାରୁ ନିର୍ବାଚନ ଲଢ଼ିବେ ଭେଟରାନ ଦିଲୀପ ରାୟ। ସେହିଭଳି ରଣପୁରରୁ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ ସୁରମା ପାଢ଼ୀ। ପାଟଣାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଅଖିଳ ଚନ୍ଦ୍ର ନାୟକ। ସାରସକଣାରୁ ଭାଦବ ହାଁସଦା, ରାଇରଙ୍ଗପୁରରୁ ଜୋଲେନ ବାର୍ଦା ଏବଂ ବାଙ୍ଗରିପୋଷିରୁ ସଞ୍ଜଳି ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅନ୍ୟପଟେ କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଝରିଗାଁରୁ ନରସିଂହ ଭତ୍ରା ସମସ୍ତେ ପ୍ରାର୍ଥୀ ହୋଇଥିବା ବେଳେ ସମସ୍ତଙ୍କର ନଜର ଅଟକିଛି ଦିଲୀପ ରାୟଙ୍କ ଉପରେ, କାରଣ 2019ରେ ସେ ନିର୍ବାଚନ ଲଢ଼ି ନଥିଲେ ଏବଂ 24ରେ ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି ଜୋଲେନ ବାର୍ଦା ସେ ମଧ୍ୟ ଭାରତୀୟ ଜନତା ପାର୍ଟି ଟିକଟରେ ରାଇରଙ୍ଗପୁର ଆସନରୁ ନିର୍ବାଚନ ଲଢ଼ିବେ। ପଦ୍ମଚରଣ ହାଇବ୍ରୁ କରଞ୍ଜିଆ ଆସନରୁ ବିଜେପି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସତ୍ୟ ସାରଥୀ ମହାନ୍ତିଙ୍କୁ ବାଲିକୁଦା ଏରସମା ଆସନରୁ ପ୍ରାର୍ଥୀ କରିଛି ଦଳ ଏବଂ ବାଲିକୁଦା ଏରସମାରେ ବିଜେଡି ବର୍ତ୍ତମାନ ସୁଦ୍ଧା ବି ପ୍ରାର୍ଥୀ ଦେଇନାହିଁ। ତେଣୁ ଏଠାରେ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ଭାରତୀୟ ଜନତା ପାର୍ଟି ସତ୍ୟ ସାରଥୀ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। କାକଟପୁର ଆସନରୁ ନିର୍ବାଚନ ଲଢ଼ିବେ ବାଇଧର ମଲ୍ଲିକ, କାରଣ ବାଇଧର ମଲ୍ଲିକ ପୂର୍ବରୁ ମଧ୍ୟ ବେଶ ପରିଚିତ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଟିକଟରେ ସେ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପଟେ ପାଟଣା ଆସନ, କେନ୍ଦୁଝର ପାଟଣା ଆସନରୁ ଅଖିଳ ଚନ୍ଦ୍ର ନାୟକ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସାରସକଣାରୁ ଭାଦବ ହାଁସଦାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେଭଳି ବାଙ୍ଗରିପୋଷିରେ ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି, ସଞ୍ଜଳି ମୁର୍ମୁଙ୍କୁ ପ୍ରାର୍ଥୀ କରିଛି। ନରସିଂହ ଭତ୍ରା ଝରିଗାଁ ଆସନରୁ ନିର୍ବାଚନ ଲଢ଼ିବେ ଭାରତୀୟ ଜନତା ପାର୍ଟି ଟିକଟରେ। ସେଭଳି ସୋମନାଥ ପୂଜାରୀ ଡାବୁଗାଁ ଆସନରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଲଳିତ ମେହେର ବେହେରା, କ୍ଷମା କରିବେ, ଲଳିତ ବେହେରା ରାଜନଗରରୁ ପ୍ରାର୍ଥୀ ହୋଇଥିବା ବେଳେ ଉତ୍ତମ କୁମାର ପାଣିଗ୍ରାହୀ ସାନଖେମୁଣ୍ଡି ଆସନରୁ ନିର୍ବାଚନ ଲଢ଼ିବେ। ଅର୍ଥାତ୍ ରମେଶ ଜେନା କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଉତ୍ତମ କୁମାର ପାଣିଗ୍ରାହୀ ଏବଂ ବିଜେଡି ଏବେ ମଧ୍ୟ କାର୍ଡ ଖୋଲି ନାହିଁ। ସେପଟେ ମୋହନାରୁ ନିର୍ବାଚନ ଲଢ଼ିବେ ବିଜେପି ଟିକଟରେ ପ୍ରଶାନ୍ତ ମଲ୍ଲିକ। ଅନ୍ୟପଟେ ବସନ୍ତ କୁମାର ଉଲାକାଙ୍କୁ ରାୟଗଡ଼ାରୁ ପ୍ରାର୍ଥୀ କରିଛି ବିଜେପି। ବିଷମ କଟକରୁ ଜଗନ୍ନାଥ ନୁଦ୍ରୁକାଙ୍କୁ ପ୍ରାର୍ଥୀ କରିଛି ବିଜେପି। ରୂପୁ ଭତ୍ରା କୋଟପାଡ଼ ଆସନରୁ ନିର୍ବାଚନ ଲଢ଼ିବେ। ସେହିଭଳି ପଟାଙ୍ଗୀ ଆସନରୁ ଚୈତନ୍ୟ ନନ୍ଦୀବାଲି ବିଜେପି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆଜି ଆସିଥିବା 21 ଜଣିଆ ପ୍ରାର୍ଥୀ ତାଲିକାର ଏ ହେଉଛି ଚିତ୍ର। ଦିଲୀପ ରାୟ ରାଉରକେଲା ଆସନରୁ ନିର୍ବାଚନ ଲଢ଼ିବେ। ରଣପୁରରୁ ପ୍ରାର୍ଥୀ ହୋଇଛନ୍ତି ସୁରମା ପାଢ଼ୀ। ଲକ୍ଷ୍ମୀପୁରରୁ କୈଳାସ କୁଲେସିକା, ଯିଏକି ଏକଦା କଂଗ୍ରେସରେ ରହିଥିଲେ, ବିଜେଡି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଟିକଟରେ ଲକ୍ଷ୍ମୀପୁର ଆସନରୁ 2024 ପାଇଁ ଟିକଟ ପାଇଛନ୍ତି। ଏବଂ ଆମେ ଦେଖୁଥିଲେ ଯେତେବେଳେ 21 ପ୍ରାର୍ଥୀଙ୍କର ନାଁ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାଗଲା, ସେ ସମୟରେ ପ୍ରାର୍ଥୀଙ୍କ ମହଲରେ ପ୍ରାର୍ଥୀଙ୍କ ଶୁଭେଚ୍ଛୁ ସମର୍ଥକ ସମସ୍ତେ ଖୁସି ପ୍ରକାଶ କରିଥିଲେ ଏବଂ ନିଶ୍ଚିତ ବିଜୟର ସମସ୍ତେ ଦୃଢ଼ୋକ୍ତି କରୁଛନ୍ତି। ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟରେ 112, ଦ୍ୱିତୀୟ ପର୍ଯ୍ୟାୟରେ 21, ଅର୍ଥାତ୍ 133ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଏବେ ମଧ୍ୟ 14ଟି ଆସନ ବଳକା ରହିଛି। ତେଣୁ ଆଶା କରାଯାଉଛି ଏସବୁ ଆସନରେ ମଧ୍ୟ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। କିନ୍ତୁ ଆମେ ଅନ୍ୟ ଚିତ୍ର ଦେଖୁଥିଲେ, ଯେତେବେଳେ 21 ଆସନରେ ଦଳ ପ୍ରାର୍ଥୀ ଦେଲା, ସେ ସମୟରେ ପ୍ରାର୍ଥୀଙ୍କର ପ୍ରତିକ୍ରିୟା, ଅର୍ଥାତ୍ ସମସ୍ତେ ସ୍ୱାଗତ କରିବା ସହିତ ଦଳକୁ କୃତଜ୍ଞତା ଜଣାଇଛନ୍ତି ଏବଂ ନିଜର ବିଜୟ ସମ୍ଭାବନା ମଧ୍ୟ ଖୋଜୁଛନ୍ତି। ପ୍ରାର୍ଥୀଙ୍କର କ'ଣ ସବୁ ପ୍ରତିକ୍ରିୟା ରହିଥିଲା ଟିକଟ ପାଇବା ପରେ, ଆସନ୍ତୁ ଶୁଣିନେବା।
ଝରିଗାଁ ଅଞ୍ଚଳରେ ଅନେକ ପ୍ରକାର ମୁଦ୍ଦା ଅଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମୌଳିକ ସୁବିଧାର ସମାଧାନ ହୋଇପାରିନାହିଁ। ଏବେ ଆପଣ ଦେଖନ୍ତୁ, ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଅଭାବ, କୌଣସି ପ୍ରକାର ସରଞ୍ଜାମ ନାହିଁ। ସେଠି ଆମର ଆଦିବାସୀ ଲୋକ ଗଲେ ସେଠିକାରେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି ଏବଂ ଝରିଗାଁରେ ଗୋଟେ ସରକାରୀ କଲେଜ ବି ନାହିଁ। ଏମିତି ଅନେକ ପ୍ରକାର ଆଜି ପର୍ଯ୍ୟନ୍ତ ସେହିସବୁ ସମାଧାନ କରାଯାଇପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଏଥର ଜନସାଧାରଣ ଉଚିତ ଜବାବ ଦେବେ।
ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଯାଇକି ମୋ ନିର୍ବାଚକ ମଣ୍ଡଳୀରେ ବର୍ଷ ସାରା ମୁଁ ପରିଶ୍ରମ କରିଛି ଏବଂ ଲୋକଙ୍କ ପାଖରେ ପହଞ୍ଚି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ ଲୋକ ଜନକଲ୍ୟାଣ ଯୋଜନା ସବୁ କରିଛନ୍ତି। ବିଗତ 9 ବର୍ଷ ସରକାରରେ ଲୋକଙ୍କର ବହୁତ ବିକାଶ ଅଛି। ପୃଥିବୀରେ, ବିଶ୍ୱରେ ପ୍ରାୟ 2-3 ନମ୍ବର ହେବାକୁ, ଭାରତ ବର୍ଷରେ 3 ନମ୍ବର ହେବାକୁ ଯାଉଛି ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ଡାବଗାଁ ନିର୍ବାଚନ
ପାର୍ଟି ପକ୍ଷରୁ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସିଧାସଳଖ ଆମେ କଥା ହେବା। ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କିଭଳି ଭାବରେ ଖୁସି ଅଛନ୍ତି ଆଜି ପ୍ରାର୍ଥୀ ଘୋଷଣା ହେବା ପରେ?
ଆଜି ଆପଣ ଦେଖନ୍ତୁ, ହଜାର ହଜାର କର୍ମକର୍ତ୍ତା ଏପ୍ରିଲ 5 ତାରିଖ ଦିନ ସବୁ ପଳେଇ ଆସିଛନ୍ତି, ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଲହର ଚାଲିଛି। ସମସ୍ତେ ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଏବଂ ଯୁଗାନ୍ତକାରୀ ପଦକ୍ଷେପକୁ ଭଲ ପାଉଛନ୍ତି ଏବଂ ସେଇ ଧାରାରେ ସମସ୍ତେ ଅନୁପ୍ରାଣିତ ହେବାକୁ ଚାହୁଁଛନ୍ତି। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ସମର୍ଥନ ବଢ଼ି ଚାଲିଛି।
ଆପଣ କିଭଳି ଭାବରେ ବିଜେଡି ଆଉ କଂଗ୍ରେସକୁ ଟକ୍କର ଦେବେ ଏବଂ କିଭଳି ଭାବରେ କଡ଼ା ମୁକାବିଲା ହେବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 5 ବର୍ଷ ଧରି ଯେଉଁ ଜନସାଧାରଣ ଅତ୍ୟାଚାରର ଶିକାର ହେଇଛନ୍ତି, ସେଠି ଆଉ ସେ କିଛି ଦେଖିବେ ନାହିଁ, କୌଣସି ଦଳ ଦେଖିବେ ନାହିଁ। ଦେଖିବେ ଯେ ଆଗାମୀ ଦିନରେ ଆମ ସମସ୍ୟାର ସମାଧାନ କିଏ କରିବ, ଆମ ବିପଦ ଆପଦରେ କିଏ ଠିଆ ହେଉଥିଲା, କିଏ ଠିଆ ହେବ।
ତେଣୁ ଇଏ ଗୋଟେ ରାଜନୀତିର ଗୋଟେ ବଡ଼ ପାହାଚ ଆପଣ ଚଢ଼ିଛନ୍ତି। କ'ଣ କହିବେ, କିଭଳି ଭାବରେ ଲୋକମାନଙ୍କର ସେବା କରିବାକୁ ଅଛନ୍ତି?
କାର୍ଯ୍ୟଧାରାକୁ ଆମେ ଭଲ ପାଇ ଆସିଥିଲୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା 24 ଘଣ୍ଟା, ଯେତେବେଳେ ଯେଉଁ ସମୟରେ ଆପଣ ଫୋନ୍ କରିବେ, ଆପଣଙ୍କ କାମଟିକୁ କରିକି ପୁଣି ରିଟର୍ଣ୍ଣ କଲ୍ କରିବେ, ଏ କାର୍ଯ୍ୟ ସମାଧାନ ହେଲା। ତେଣୁ ସେଇ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେଇଭଳି ମୋତେ ଶକ୍ତି ଦିଅନ୍ତୁ, ସେଇଭଳି ମୋତେ ଦକ୍ଷତା ଦିଅନ୍ତୁ, ସେଇଭଳି ମୋତେ ବୁଦ୍ଧି ଦିଅନ୍ତୁ। ମୁଁ ତାଙ୍କର ଜଗତସିଂହପୁରବାସୀ ତାଙ୍କୁ ଭଲ ପାଆନ୍ତି, ତେଣୁ ମୋତେ ସେଇଭଳି ଶକ୍ତି ଦିଅନ୍ତୁ, ମୁଁ ତାଙ୍କ ଭଳି ଦିନ ରାତି କାମ କରିପାରିବି ସାଧାରଣ ଲୋକଙ୍କ ପାଇଁ।
ବିଜୟର ଆଶା କେତେ ରଖିଛନ୍ତି?
ମୋ ମୁହଁରେ ମୁଁ କହିବା ଉଚିତ ନୁହଁ। ଆପଣ ଏଇଥିରୁ ଜାଣିପାରୁଥିବେ ଯେ ଆଜି ସାରା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଉତ୍ସବ ମୁଖର ହେଇଛି।
ଏଠି ବିଜେଡି ଆଉ କଂଗ୍ରେସ ସହିତ କଡ଼ା ମୁକାବିଲା ହେବ ଏବଂ ଦେଖିବାକୁ ବାକି ରହିଲା କିଏ ଏଠି ବାଜିମାତ କରୁଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ପର୍ଯ୍ୟାୟରେ 21 ପ୍ରାର୍ଥୀଙ୍କ ନାଁ ଘୋଷଣା ସହିତ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 133ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେଇସାରିଛି। ସେହିଭଳି 21ଟି ଲୋକସଭା କ୍ଷେତ୍ରରେ ମଧ୍ୟ ଦଳ ପ୍ରାର୍ଥୀ ଦେଇସାରିଛି ଏବଂ ମୟୂରଭଞ୍ଜ ଆସନରେ ଥିବା ଲୋକସଭା ସହିତ ସମସ୍ତ ବିଧାନସଭା କ୍ଷେତ୍ରରେ ଦଳ ପ୍ରାର୍ଥୀ ଦେଇସାରିଛି। କିନ୍ତୁ କିଛି ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ, କାରଣ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ନା ଲୋକସଭାରେ ନା ବିଧାନସଭାରେ ଭାରତୀୟ ଜନତା ପାର୍ଟି ଟିକଟ ଦେଇନାହିଁ। କାରଣ ଖାସ କରିକି ବିଶେଶ୍ୱର ଟୁଡୁ ଯେତେବେଳେ ଦାୟିତ୍ୱରେ ଥିଲେ ବା ମନ୍ତ୍ରୀ ଥିଲେ, ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେ କୌଣସି ଆସନରେ ମଧ୍ୟ ନିର୍ବାଚନ ଲଢ଼ୁନାହାନ୍ତି। ନା ତାଙ୍କୁ ଲୋକସଭାରେ ଟିକଟ ଦିଆଗଲା, ନା ମୟୂରଭଞ୍ଜ ଆସନ ଅଧୀନରେ ଆସୁଥିବା କୌଣସି ବିଧାନସଭା ଆସନରେ ତାଙ୍କୁ ଟିକଟ ଦିଆଗଲା। ତେଣୁ ତାଙ୍କର ଟିକଟ କଟିଛି। ସେହିଭଳି ସାରସକଣାର ବିଧାୟକ ବୁଧାନ ମୁର୍ମୁଙ୍କୁ ମଧ୍ୟ ଟିକଟ ଦେଇନି ଦଳ। ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜ ଆସନର ଲୋକସଭା ସହିତ ସମସ୍ତ ଆସନରେ ଦଳ ପ୍ରାର୍ଥୀ ଦେଇସାରିଥିବା ବେଳେ ସାରସକଣାର ବିଧାୟକ ବୁଧାନ ମୁର୍ମୁଙ୍କୁ ଟିକଟ ଦେଇନି ଦଳ, ଅର୍ଥାତ୍ ତାଙ୍କର ଟିକଟ କଟିଛି। ସେହିଭଳି ବିଶେଶ୍ୱର ଟୁଡୁ, ଯିଏକି କେନ୍ଦ୍ରରେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ, 2019ରେ ତାଙ୍କୁ ସଫଳତା ମିଳିଥିଲା, କିନ୍ତୁ ଚଳିତ ନିର୍ବାଚନରେ ବିଜେପିରୁ ସେ ନିର୍ବାଚନ ଲଢ଼ୁନାହାନ୍ତି। ଅର୍ଥାତ୍ ଦଳ ନା ଲୋକସଭା ପାଇଁ ତାଙ୍କୁ ଟିକଟ ଦେଇଛି ନା ବିଧାନସଭା ପାଇଁ ଟିକଟ ଦେଇଛି।